ଏପରି ଏକ ଗାଁ ଯେଉଁଠି ବିଜୁଳିର ଆବଶ୍ୟକତା ନାହିଁ, କାରଣ ପ୍ରତ୍ୟେକଟି ଘର ସୌରଶକ୍ତିରେ ପରିଚାଳିତ ହେଉଛି। କେନ୍ଦୁଝର ଯୋଡ଼ା କେନ୍ଦୁଡିହି ଗାଁ ସୌରଶକ୍ତି ଗାଁରେ ରୂପାନ୍ତରିତ ହୋଇଛି। ଗାଁରେ ଥିବା ସମସ୍ତ 70 ଘରେ ସୋଲାର ଲଗାଯାଇଛି।
ମୋର ଏତେଟା ଏତେଟା ଗ୍ରାମ ପଞ୍ଚାୟତ ଇଏ ଗାଁରେ ସରି ଏଇଟା ହେଇନି।
ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ଗାଁର ଉଦ୍ଘାଟନ କରିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ HD। Foundation ପକ୍ଷରୁ ଗାଁ ରାସ୍ତାରେ ମଧ୍ୟ 15ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଏଥିସହ 5000 ଲିଟର କ୍ଷମତା ବିଶିଷ୍ଟ 5ଟି ପାନୀୟ ଜଳ ବିତରଣ ପଏଣ୍ଟ ସ୍ଥାପନ କରାଯାଇଛି। ଏପରି ଏକ ଗାଁ ଯେଉଁଠି ବିଜୁଳିର ଆବଶ୍ୟକତା ନାହିଁ, କାରଣ ପ୍ରତ୍ୟେକଟି ଘର ସୌରଶକ୍ତିରେ ପରିଚାଳିତ ହେଉଛି। କେନ୍ଦୁଝର ଯୋଡ଼ା କେନ୍ଦୁଡିହି ଗାଁ ସୌରଶକ୍ତି ଗାଁରେ ରୂପାନ୍ତରିତ ହୋଇଛି। ଗାଁରେ ଥିବା ସମସ୍ତ 70 ଘରେ ସୋଲାର ଲଗାଯାଇଛି।
ମୋର ଏତେଟା ଏତେଟା ଗ୍ରାମ ପଞ୍ଚାୟତ ଇଏ ଗାଁରେ ସରି ଏଇଟା ହେଇନି।
ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ଗାଁର ଉଦ୍ଘାଟନ କରିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ HD। Foundation ପକ୍ଷରୁ ଗାଁ ରାସ୍ତାରେ ମଧ୍ୟ 15ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଏଥିସହ 5000 ଲିଟର କ୍ଷମତା ବିଶିଷ୍ଟ 5ଟି ପାନୀୟ ଜଳ ବିତରଣ ପଏଣ୍ଟ ସ୍ଥାପନ କରାଯାଇଛି।